Everyone, welcome back to my YouTube channel. ମୁଁ ପଲକ ଆପଣମାନଙ୍କୁ welcome କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆଜି ମୁଁ ଯେମିତି ଆପଣମାନଙ୍କୁ କହିଥିଲି କି ଆଜିଠୁ ମୁଁ କଲେଜ ଯାଉଛି। ଦଶହରା ଛୁଟି ପରଠୁ କଲେଜ ଖୋଲିଲାଣି, ବାକି ଆଜି ଆମେ ଯିବୁ ସବୁ। ତ ଆଜିର ଭିଡ଼ିଓଟିକୁ ଏଇଠି ଷ୍ଟାର୍ଟ କରୁଛି ଆଉ ଆଜିର ଭିଡ଼ିଓଟା ବି ଘର କାମରୁ ହିଁ ଷ୍ଟାର୍ଟ ହେବ। ଏଇଠି ଏଗୁଡ଼ା ସବୁ ମାମା ବାପା ଆମେ ଗୋଟେ ରୁମ୍ରେ ସବୁ ଶୋଉଛୁ, ଏସି ଲାଗିଛି ବୋଲି ଏଇଠି। ତ ଗୋଟେ ରୁମ୍ରେ ହିଁ ତ ସବୁ ଶୋଉଛୁ, ତ ସେଥିପାଇଁ ସେମାନେ ତଳେ ଶୋଉଛନ୍ତି। ତ ସେଗୁଡ଼ା ସବୁ ଏବେ ମୁଁ ଭଙ୍ଗା ଭଙ୍ଗି କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଗାଇସ୍, ଦେଖିପାରୁଥିବେ ଏଇଠି ଆମର ଏଇଠି ହେଇଛି ବାତାପି। ବାତାପି କେଉଁମାନେ ଜାଣିଛନ୍ତି ଆଉ ଖାଇଛନ୍ତି, କମେଣ୍ଟ କରି କହିବେ। ଆଉ ଫୁଲ ବାପା ଆଇଲେଣି। ତ ଆପଣମାନେ ମୋତେ ଦେଖିପାରୁଥିବେ, ମୁଁ ଆସିକି କଲେଜରେ ଗୋଟେ କ୍ଲାସ୍ କରିସାରିଲିଣି। କରିକି ଆସିକି ଆମେ ଏଇଠି ଆମର ଏବେ କ୍ଲାସ୍ ନାହିଁ ଆକ୍ଚୁଆଲି, ବସିଛୁ ଆଉ ଏଇଠି ବସିଛି। ଆଉ ସବୁ ଛୁଆ କୁଆଡ଼େ କେଜାଣି ଯାଇଛନ୍ତି, ପାଉନୁ, ପଳେଇଛନ୍ତି ବୋଧେ କୁଆଡ଼େ। ଆଉ ଆମର ତ ଏବେ କ୍ଲାସ୍ ନାହିଁ, ଫାଙ୍କା କ୍ଲାସ୍ରେ କ'ଣ ବି ଆଉ କରିବୁ ଆମେ?
ତୁ ଏଇରେ ପକେଇବୁ ସେଇ ଦି ପାଗଳ ଭଳିଆ।
ତ ଏଇଠି ଫ୍ରି ଟାଇମ୍ରେ ଆମେ କ'ଣ କରିବୁ? ଏଇଠି ବସିକି ରିଲ୍ସ କରିବୁ। ମାଲୋ ମାଲୋ, ସାର୍ ଅନେଇଛନ୍ତି, ପାର୍ଥ ସାର୍।
ଏଇଟା ପାଗଳଟା।
ଏଇଠି ଆମ ଜାଗାଟା ରିଲ୍ସଟା, ସେଇପଟେ ଜାଗାଟା ଆମର ରିଲ୍ସଟା, ବାକି ସେଇପଟେ ସାର୍ ଅଛନ୍ତି। ଆକ୍ଚୁଆଲି ଦେଖେଇ ହୁଅନ୍ତା ଯେ କାଳେ କିଏ ସାର୍ଙ୍କୁ ଦେଖେଇଦେବ ଲୋ ମା, ମୁଁ ମରିମି ସିଧା।
ଏଇଠି ଗେଜେ ଗେଜେ ହଉଛି, କିଏ ଦେଖେଇ ଦିଅନ୍ତା କି?
ତ ରିଲ୍ସ କରିବା ନା?
ହୁଁ, ମୁଁ ତ କ୍ୟାମେରାମ୍ୟାନ୍।
ହଉ, ଇଏ ହେଉଛି ମୋ କ୍ୟାମେରା ଧରିବ, ମୁଁ ହେଇଠି କେଉଁଠି ଗୋଟେ କରିଦେମି ଆଉ ବସିକି ଠିଆ ହେଇକି। ଚାର୍ଜ ବି ମୋର ନାହିଁ, 24 ଚାର୍ଜ, ସୁଇଚ୍ ଅଫ୍ ହେବ।
24 ମାନେ ବହୁତ।
ଏଇଟା ମୋର ସାଙ୍ଗେ ସାଙ୍ଗେ ସରିଯିବ, ଦେଖିବୁ। ମୋର ଚାର୍ଜ ବା ରହୁନି, ମୁଁ ଏତେ କାନ୍ଦୁଛି ଜାଣିନୁ ଏଇ ଫୋନ୍ ପାଇଁ।
ଆଇଫୋନ୍ଟେ ଆଣିବ। ମତେ ପ୍ଲିଜ୍ ଦେଖା ନାହିଁ, ମତେ ହସ ମାଡୁଛି।
ଆଇଫୋନ୍ ମୁଁ ମରିବା ଯାଏଁ ଆଣିପାରିବିନି। ଆମର ଏବେ ସବୁ କ୍ଲାସ୍।
କାଇଁ, ମୁଁ ତ ଡେଲି ଖାଉନି।
କୋଉଠି ଆମେ ଡେଲି ଖାଉଛୁ?
ଆମେ ତ ଆସିନଥିଲି ତ ସେଇଦିନ।
ରୁହ, ମୁଁ ବାହାରକୁ ଯାଇସାରେ, ଲାଜ ଲାଗିବ।
ଯଦି ସ୍କୁଟି ଆଣନ୍ତା, ଏଇଠି ବି ଚଲେଇବ।
ଏଇ ମୁହଁ ଦେଖ, ଆରେ ମୁହଁ ଦେଖ ନା, ଭ୍ଲଗ୍ କରୁଛି ଗୋଟେ ଜାଣିପାରୁନାହାନ୍ତି। ଆମର ସରିଲା, ଆମେ ଚାଲିଲୁ ଖାଇବା ପାଇଁ। କ୍ଲାସ୍ କରିଛୁ ଆମେ। ନା, ଏଇଠି ଖାଇବା।
ଇଏ ମସ୍ତି।
ହଁ, ଇଏ ବଢ଼ିଆ ଦେଉଛନ୍ତି ନା। ଆଜି ସେ ଲୋକଟା ନାହିଁ କି?
ଗୁପଚୁପ।
ହଁ, ଅଛି।
ଆଇସ୍କ୍ରିମ୍ ବି ଖାଇବା। ସେଦିନ ତମେ ତ ଖାଇଥିଲ।
ସବୁ ଖାଉଛନ୍ତି, ଏଥର ଆମେ ଖାଇବୁନି ନା?
ସେଇଆ, ସେଦିନ ସେଇ ଯୋଉ ଆଇସ୍କ୍ରିମ୍ ତମେ ସେଦିନ କୋଉଠି ଆଇସ୍କ୍ରିମ୍ଟା ଖାଇଲ ତ ବେକାର ଲାଗିଲା।
ଏଇଠୁ ବା, ସେଇଠୁ ଖାଇଲୁ କେଜାଣି। ହଁ ବା, ବେକାର ମାନେ ଇଏ କ'ଣ ଲାଗିଲାନି ନା।
ଏଇଗୁଡ଼ାକ ସେଠି ଛାଡ଼ିବୁ।
ହଁ, ସବୁ ଛାଡ଼ିଦେ। ଭ୍ଲଗ୍ଟା ବଡ଼ କେମିତି ହବ? ମୁଁ ଖାଲି ସେଥିପାଇଁ ଗପେ, ମିଛୁଟାରେ ଗପେ।
ପୁଣି ଏଇଠି ସେ କହୁଛି ବ୍ଲଗ୍ଟା ବଡ଼ କେମିତି ହବ।
କ'ଣ କରିବା? ସେମାନେ ଗଲେ ଆଇସ୍କ୍ରିମ୍ ଖାଇତେ, ଆମେ ବି ଯିବୁ ଆଇସ୍କ୍ରିମ୍ ଆଉ ଟିକେ ପରେ ଖାଇତେ।
ଫାର୍ଷ୍ଟ ପାଟିଟା ସିନା ରାଗ ହଉଛି, ତାପରେ ଆଇସ୍କ୍ରିମ୍ ଖାଇବୁ।
ଖାଇବାକୁ ଦେ ମେ ନାହିଁ, ଖାଇବାକୁ।
ଆଜି ଆମେ ଭଲସେ ଓଡ଼ିଆ ପଢ଼ିକି ଆସୁଛୁ ହେଲା, ଦେନ୍ ଆମେ ଭଲସେ କହିବୁ।
ହଁ ମାମା, ଏ ଦେଖ କେମିତି ବସେଇକି ନେଉଛି ତାକୁ। କ'ଣ ଆଉ କହିମି, କ'ଣ ଆଉ କହିମି? ଏତିକିରେ ରଖୁଛି ଆଉ ଖାଇଲା ବେଳକୁ ଦେଖାଉଛି।
ୟା ପରେ କାଜଲ ପୁରା ଫେମସ୍ ହେଇଯିବ, ମୁସଲମାନ ପଳେଇଯିବା। ଆଉ ହିନ୍ଦୁ ମିନ୍ଦୁରେ କେହି ପଟୁନାହାନ୍ତି ଟୋକା ମକା, ୟା ପରେ ମୁସଲମାନ ପଳେଇ ପଟିବେ ସବୁ।
ମୁସଲମାନ ଭାଷା ଏମିତି କହିବୁ, କା କରିସ୍ ବେ।
କ୍ୟା କରିସ୍?
କା ବୋଲିସ୍ ବେ, ଖାଲି ବେ।
ଇଏ ଆସିବ ଗୋଟେ ଜୋତା ଖୋଲି ସେ କିଏ ମତେ ଭାଇ।
କିଏ ଶିଖିବ?
ମୁଁ ଯାଇଥିଲି ବନ୍ଦ, ମୁସଲମାନ ଏମିତି ଅନଉଥାନ୍ତି, ଡର ଲାଗିଲା ମାନେ।
ଆଉ କେମିତି ବାହା ହବୁ ତାହେଲେ?
ଯିଏ ବି ଦେଖୁ ଟୋପି ପିନ୍ଧିବ ହେଲା।
କାମ କରି ଭୋକ ଲାଗେ।
हम तुम्हारे देखो, हम तुम्हारे काट दी।
हमको ज्यादा भोक लगे। इतना लंका ओनली हम दोनों खाएंगे, इतना लंका हम दोनों खाएंगे।
ତାପରେ କହୁ क्या?
तुम दोनों। अरे यार।
ମଝିରେ ଖାଲି ଛାଡ଼ି।
पागल है क्या? खाएंगे ना हम, नहीं कि खाएंगे।
ମଝିରେ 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 ଖାଲି ଛାଡ଼ିଦେବୁ, हम तुम्हारे କାଟ ଦି, ସେ क्या, ତାପରେ ପୁଣି କାଟ ଦେଇছে।
ତମର ମୋର ତ ଇଏ ତାହେଲେ ଆମେ ଜଣ ପଳେଇବା ମୁସଲମାନ।
ସେଇଆ ତ, ମୁଁ ତ ସେଇଆ କହୁଛି।
ହଁ, ୟାଙ୍କ
ଯାହାର ହିନ୍ଦୀ ଟ୍ୟୁସନ ହବାର ଥିବ, ସେ ମୋ ପାଖକୁ ଆସିବ।
କାଜଲ ପାଖକୁ ଯିବ ଫ୍ରିରେ।
ଫ୍ରିରେ ନା, ଫ୍ରିରେ କାହିଁକି ଲୋ?
ଏଟା ଉର୍ଦ୍ଦୁ, ଉର୍ଦ୍ଦୁ।
ଆଉ ସେ ଏତେ କଥା ଶିଖେଇବ ଖାଇସ୍ ମାଇସ୍।
ପାଖରୁ ଶିଖିବୁ ହିନ୍ଦୀ।
वो कहाँ करिस?
ଇଏ ଏକ୍ସଟ୍ରା ସୁଖା ଖାଇସ୍।
ତମର
ହଁ, ଆମେ ବି ଖାଇସ୍।
ମୁଁ ବୋଧେ ଆଗରୁ କ'ଣ ଲଗାଉଥିଲି? रियल वन पीस है, तुम नहीं जानते, तुम नहीं जानते हम
तुम बहुत बकर बकर करिस।
मेरे को कार्टून बने।
ଆଇସ୍କ୍ରିମ୍ ଖାଇବା। ଆକ୍ଚୁଆଲି ମୁଁ ବହୁତ ଶାନ୍ତ ନା, ସେଥିପାଇଁ ମୁଁ କିଛି କୁହେନି, ନହେଲେ ହଁ, ଆଇସ୍କ୍ରିମ୍ ଆମେ ଖାଉଛୁ ଏବେ ଆଇସ୍କ୍ରିମ୍।
ଆଇସ୍କ୍ରିମଟା ଦେଖ।
ମୁଁ ଅଧା ଖୋଲି ଦେଇଛି, ସେମାନେ ଖୋଲିନାହାନ୍ତି। ହଁ, ସେମାନେ ଖୋଲି ଖାଇସାରିଲେଣି।
ମୁଁ ପୁରା
ଚାଲ, ଆମେ ଏବେ ହଁ, ଘରକୁ ଯାଇସ୍।
ଆମେ ବି ଘରକୁ ଯାଇସ୍।
ଏ ହିନ୍ଦୀ କାହାକୁ ଅନଉଛୁ?
କଣ କିଏ ଲୋ?
ହିନ୍ଦୀ କହ।
ହିନ୍ଦୀ କହି।
ହଁ, ହିନ୍ଦୀ କହ। ରହ, ମୁଁ ରାସ୍ତାଟା ପାର ହେଇସାରେ, ତାପରେ ମୁଁ ଭ୍ଲଗ୍ କରିବି।
ସୀତା କଟକ ମେଡିକାଲରେ ପଡ଼ିସ୍, ଗାଡ଼ି କୁଟିସ୍। ଏମିତି ଅଶୁଭ କଥା କଣ?
ଦେଖୁନୁ, ଘଣ୍ଟେ ଠିଆ ହେଲାଣି।
ମୁଁ ଯୋଉଠି ଦେଖାଉଥିଲି ସେଟା କାଟି କାଟି।
କ'ଣ ପାଇଁ? ନା ନା, ଚୁପଚାପ ଭିଡ଼ିଓଟା ଦେବୁ, ମୁଁ ଏଡ଼ିଟ୍ କଲାବେଳେ ଯାହା କରିବା କଥା କରିମି। ଆମେ ଏବେ ଖାଇ ଆଇସ୍।
ଏ ମଝିରେ ମଝିରେ ଭ୍ଲଗ୍ କରୁଛି, ତାପରେ ଯୋଉ ଦୁର୍ଗା ରୂପଟା ମଝିରେ ମଝିରେ ବାହାର କରିଦଉଛି, ଲୋକ ଡରିବେ।
ଧରି ମୋ ମାମାଟା ଭ୍ଲଗ୍ଟା
ଏମିତି ଦବୁନି, ଏମିତି କହିବୁନି।
ନା, ମୁଁ ଭ୍ଲଗ୍ କଲାବେଳେ ମୁଁ ଫାଷ୍ଟରୁ କହିଦେବି, ମୁଁ ଏବେ ଭ୍ଲଗ୍ କରୁଛି, ତମେମାନେ ଗେଜେ ଗେଜେ ହେବନି। ସେମାନେ କିନ୍ତୁ ହେବେ। ତ ଗାଏଜ୍, ମୁଁ ଘରକୁ ପଳେଇ ଆସିଛି ଆଉ ଗାଧେଇ ବି ସାରିଛି। ବାକି ମୋ ମନ ଟିକେ ଦୁଃଖ ଅଛି, ମୋ ମୁହଁରୁ ଜଣାପଡ଼ୁଥିବ ମୋ ମନ ଦୁଃଖ ଅଛି। ଆମ ଘରେ ମୋ କଥା କେହି କିଛି ମାନନ୍ତିନି। ଆଉ ହେଉଛି ଆମ ଘରେ କିଛି କଥା ଫୁଲଫିଲ୍ କରନ୍ତିନି। ଏଗୁଡ଼ା କ'ଣ କରିଦେଇଛୁ ଛି। କିଛି କଥା ମାନନ୍ତିନି, କିଛି କଥା ଆଣିକି ଦିଅନ୍ତିନି, ଯାହା କୁହେ ସେଗୁଡ଼ା ମନା କରନ୍ତି। ମୁଁ ଏଯାଏଁ କିଛି ବି ଜିନିଷ ନିଜ ଇଚ୍ଛାରେ ଧରିନି। ମୋ ଭଉଣୀ ବି ନୁହେଁ। ସତ କଥା, ମୋ ମୁହଁରୁ ଜଣାପଡ଼ୁଥିବ ମୁଁ କେତେ ଦୁଃଖରେ ଅଛି। ବାକି ମୋତେ ଖାଇତେ ତ ସୁଧୁ ଇଚ୍ଛା ହଉନି। ମୁଁ ତ ୟାଙ୍କ ଘରେ ଖାଇବା ମୁଁ ତ ୟାଙ୍କ ଘରେ ଖାଇବା ପାଇଁ ବି ମୋତେ ଭଲ ଲାଗୁନି, ମୋତେ ଇଚ୍ଛା ହଉନି।
ଏତେ ଗିଳିବ।
ୟାଙ୍କ ଘରେ ରହିତେ ବି ମୋତେ ଭଲ ଲାଗୁନି, ପଳେଇତେ ଇଚ୍ଛା ହଉଛି, କିନ୍ତୁ ବାଧ୍ୟ ହେଇକି ରହିତେ ପଡ଼ିବ।
ଯିବ ମଟର ଯିବ, ମୁଁ ଏକୁଟିଆ କ'ଣ କରିବି ତ?
ସୁଧୁ ଏଇଠୁ ମୋତେ ଭଲ ଲାଗୁନି ଏଠି। ତୁ କାଇଁ ମୋ ତରକାରୀରେ ଖାଉଛୁ କିଲୋ?
ଆଉ ତା କାହା ତରକାରୀ ଖାଇବି? କୁଲୁଟା ମରିଗଲା, ମେସେଜ କଲି, କଲ୍ଟା କର।
କ'ଣ କରିବି ମୁଁ ଭାବୁଛି।
ମୁଁ ଦେବି।
ମୋତେ ଯୋଉ ଜିନିଷଟା ଦରକାର ଆମ ଘରେ ହିଁ ମୋତେ ଦେବେନି, ମୁଁ କୋଉଠୁ ଆଣିବି?
ମାମା ଆଲୋ, ଦେଖିବୁ କ'ଣ ହଉଛି ଭ୍ଲଗଟାରେ। କହୁଛି ଆମ ଘରେ ମତେ ଭଲ ପାଉନାହାନ୍ତି, ଦଉନାହାନ୍ତି ମତେ କିଛି।
ଆଖି ଛଳ ଛଳ ହେଇଗଲା। ମୋ ମୁହଁଟା ଦେଖେଇମି ଏଇଠି ଯଦି ବକବାସ କରୁଛି। ତ ଚାଲନ୍ତୁ, ମୁଁ ଏବେ ଖାଇଦେବି। ମୋତେ 4:15 ହେଲାଣି, ମୁଁ କିଛି
ବାପା ଆଇଲେଣି କୋଉଠୁ?
ତ ଗାଏଜ୍, ଆପଣମାନେ ଦେଖିପାରୁଥିବେ, ମୁଁ ତାପରଠୁ କିଛି ବି ଭ୍ଲଗ୍ କରିନଥିଲି। ମୁଁ ଏବେ ଛାତ ଉପରକୁ ଆସିଛି, ଛାତ ଉପରେ ବସିଛି। ତ ଛାତ ଉପରେ କିଛି ସମୟ ଆସିକି ଏଠି ବସିଛୁ, ବୁଲିବୁ, କିଛି ଟାଇମ୍ ପରେ ତଳକୁ ଯିବୁ। ଛାତ ଉପରେ ବି କ'ଣ ଦେଇଛି, ଛାତ ଉପରେ କିଛି ସମୟ ବସିବୁ, ବୁଲିବୁ। ଆଉ ତ କ'ଣ, ମୁଁ ଆଜି ଭାବୁଛି ଭ୍ଲଗ୍ଟା ଏଇଠି ଏଣ୍ଡ କରିଦେବି। ଆଜି ତ ଆଉ କିଛି ବି ନାହିଁ କିଛି କାମ କରିବା ପାଇଁ। ତ ଦେଖିବା ମୁଁ ୟା ପରେ କ'ଣ କରୁଛି। ମୋ ମିଉଙ୍କୁ ଦେଖିପାରୁଥିବେ, ମୁଁ ବସିଥିଲି, ହଠାତ୍ ଆସିକି ସେ ମୋ ପଛରେ ମ୍ୟାଉ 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 ହେଉଛି। ଓଇ,
ହେଲା, ଧାଇଁବ ଦେଖିବୁ। ରହ, ତ ଖେଦନି, ରହ, ପଡ଼ିବ ସିଏ। ବଦମାସ। ତ ଏବେ ମୁଁ ଖାଉଛି ସେଉ ଆଉ ଚା, ହା ଚାହା। ତ ମୁଁ ଖାଇବି, ମୋ ବିଲେଇକୁ ବି ଟିକେ ନେଇକି ଦେଇଦେବି। ମିଉ ଖାଉଛୁ? ମୋ ମିଉ ଖାଉଛି, ମାମା ଆଣିକି ତାକୁ ଦେଇଥିଲା। ଖାଉଛୁ? ହଁ।
ହେଇଛି ଜଜ ଦେଖିବ କେତେ ବହି ଆଣିକି ଥୋଇଦେଲେ, 8,000 ନା 10,000 ଟଙ୍କାର ବହି ଆଣିକି ଥୋଇଦେଲେ, ଦେବେ ବୋଲିକି ଆଉ ଦେଲେନି।
କଣ କହିଲେ?
ବୋଲିଲେନି, ଦେଲେନି ପରୀକ୍ଷା।
ଏଇଠି ଆମର ସବୁ ରେଡ଼ି ହେଇଯାଇଛି, ଦେଖିପାରୁଥିବେ। ମାମାର ବାପା ନେଇକି ଖାଇସାରିଲେଣି। ଏଇଟା ମୋର, ଏଇଟା ମୋ ଭଉଣୀର। ଆମେ ଏବେ ଚ୍ୟାଲେଞ୍ଜ ଭିଡ଼ିଓ ବି ଏକା ସାଙ୍ଗରେ କରିଦେବୁ। ଚାଲନ୍ତୁ, ଆପଣମାନେ ଚ୍ୟାଲେଞ୍ଜ ଭିଡ଼ିଓ ଦେଖିବା ପାଇଁ ଯାଇକି ସର୍ଟସ୍ ଚେକ୍ କରିପାରିବେ, ଆଉ ରେସିପି ଭିଡ଼ିଓ ବି ସର୍ଟସରେ ଆପଣମାନେ ଦେଖିପାରିବେ। ବାକି କିଏ ଜିତିଲା ଚ୍ୟାଲେଞ୍ଜରେ, ସେଇଟା ମୁଁ ଏବେ ଆପଣମାନଙ୍କୁ କହୁନି, ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ଆଉ କ'ଣ, ରାତିରେ ଆମେ ଏତିକି ହିଁ ଚାଟ୍ ଖାଇକି ହିଁ ଶୋଇଥାନ୍ତୁ। ଟାଇମ୍ ବି ହେଇଗଲାଣି 10ଟା 15। ତ ଏଇଠି ବ୍ଲଗ୍ଟିକୁ ଏଣ୍ଡ କରିଦେବା। ଆଜିର ବ୍ଲଗ୍ ବହୁତ ସର୍ଟ ହେଇଥିବ, କାହିଁକିନା କଲେଜ ପଳେଇଥିଲି, କଲେଜରେ ବେଶୀ କିଛି ଦେଖେଇ ନଥିଲି। ତ ଚାଲନ୍ତୁ, ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବା। ଯଦି ଆପଣମାନଙ୍କୁ ଭଲ ଲାଗିଛି, ନ ଭଲ ଲାଗିଥିଲେ ବି ଲାଇକ୍ କରନ୍ତୁ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ କମେଣ୍ଟ ବି କରନ୍ତୁ। ଆଉ ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ବାଏ।